ସାହୁ ଭାଉଜ ଏବେ ପଳେଇଲେ।
ସାହୁ ଭାଉଜ ପଳେଇଲା?
ସାଙ୍ଗେ ସାଙ୍ଗେ ଗଲା।
କୁଆଡେ ଗଲା କହିଲ?
ଏଇଠି ପୁରା କେଟାରେ ଗଲା।
ସତରେ ଏଇ ସାହୁ ଭାଉଜ?
ସତରେ।
ଦେଖିଛ?
ରାଣ।
ତମେ କଣ ମାନେ ସାହୁ ଭାଉଜକୁ ନ ଦେଖିଲେ ରହିପାରିବ?
ହେ, ସେରା କଣ, ସେଟା ପୁରା ନନି।
ଯଦି ଆଜି ମଞ୍ଚ ଉପରେ ହଠାତ୍ ସାହୁ ଭାଉଜ ଚଢେଇ ଦିଆଯାଏ, କଣ କରିବ ତମେ?
କଣ କରିବୁ? ଚେୟାର ମାରିବୁ।
ଯେ ଭାଇ, କୋଉଠି ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ଭଲ ହେଇଛି ନାଟକ?
ହଁ, ଭଲ ହେଇଛି। ଏବେ ତ ଯାଉଛି ଦେଖିବା ପାଇଁ।
କଣ କଣ ଶୁଣିକି ଆସିଛ ଆଜି?
ଏ ପୁରା ସୁପର ହିଟ୍।
ସୁପର ହିଟ୍ ନାଟକ।
ଡବଲ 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 କଟି।
କଟି କଟି ଡବଲ କଟି।
ଆଜ୍ଞା, କଟି କଟି ବହୁତ ଗୋଟେ ଭଲ ତାର।
କୋଉଠୁ ଜାଣିଲ ଭଲ ହେଇଛି? ତମେ ତ ଦେଖିନ।
ନାଇଁ ଆଜ୍ଞା, ଆମେ ଜାଣିଛୁ ଆର ଭଲ ଯୋଉଟା ବହିଟା।
ସମସ୍ତଙ୍କଠୁ ଶୁଣୁଛୁ ଭଲ ହେଇଛି ବୋଲି ଆସିଛୁ ଦେଖିବା ପାଇଁ ଆଉ।
ତାହେଲେ ରଙ୍ଗମହଲ ମାଉଥ ପବ୍ଲିସିଟି ଭଲ କରିଛି।
ନ୍ୟାଚୁରାଲି।
ଟିକେ ରାତିରେ, ଶୀତ ରାତିରେ ଟିକେ ନାଟକ ଦେଖିବାର ମଜା ଟିକେ ନିଆରା ବୋଧେ।
ଫାର୍ଷ୍ଟ ଟାଇମ୍ ନିଶ୍ଚିତ ଭାବରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ଲାଇଫରେ, ହୋଲ୍ ଲାଇଫରେ ଫାର୍ଷ୍ଟ ଟାଇମ୍।
ଆସିଛୁ, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି।
ଆମର ରଙ୍ଗମହଲର ବଢିଆ ଅଛି, ଯାତ୍ରା ପ୍ରେମୀ ଲୋକ।
ମାନେ 500 କିଲୋମିଟର ତମେ ଆଇଛ ଯାତ୍ରା ଦେଖିବାକୁ?
ହଁ, ଆମେ ଯାତ୍ରା ଦେଖିବାକୁ।
ଓକେ।
ଆମେ ଆମେ ଏଇ ରଙ୍ଗମହଲର ନାଟକ ଦେଖିବାକୁ ଆଇଛୁ।
କାହାକୁ ଦେଖିବାକୁ ଆଇଛ? କଟି କଟି ଡବଲ
କଟି କଟି ଡବଲ କଟି କରିବା।
ଡବଲ।
ଏ ରାତିଟା କି ମଜା! ଏ ରାତିର ଯୋଉ ମଜା ଥାଇ, ଆଉ ଖଣ୍ଡଗିରି ମେଳାର ମଜା ନଥାଇ। କଣ କରିବା?
ଲଗାତାର ଭାବେ ଅଷ୍ଟମ ରାତ୍ରିରେ ଆପଣମାନେ ଦେଖିପାରୁଥିବେ ଖଣ୍ଡଗିରିରେ ମହାକୁମ୍ଭ ଯାତ୍ରା, ମହାକୁମ୍ଭକୁ ନେଇ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏ ଭିଡ଼ ମୁଁ ଆପଣ ଦେଖୁଛି ରଙ୍ଗର ମହଲ, ରଙ୍ଗମହଲ ସାମ୍ନାର ଭିଡ଼, ଯୋଉଠି କଟି କଟି ଡବଲ କଟି ଆଜି ଦ୍ୱିତୀୟ ତୃତୀୟ ରାତ୍ରିରେ ପରିବେଷଣ ହେବା ଲୋକମାନେ ଆସୁଛନ୍ତି। ସେ ସମୟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜ୍ଞା, ଏଇ କଟି କଟି ଡବଲ କଟି ଭଲ ହେଇଛି?
ବହୁତ ଆଚ୍ଛା, ବହୁତ ଭଲ ହେଇଛି।
କିଏ, ରାଜବୀର ନା ମୁନୁ ପଣ୍ଡା, କିଏ ଭଲ କରୁଛନ୍ତି?
ବୁଲୁ ପଟ୍ଟନାୟକ, ବୁଲୁ ପଟ୍ଟନାୟକ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଭିଡ଼ ରାସ୍ତା ପର୍ଯ୍ୟନ୍ତ ଲଭିଛି ଏବଂ ଭିଡ଼ ସମସ୍ତଙ୍କର ସେଇ ଗୋଟିଏ କଥା ପାଇଁ ଭିଡ଼ ରହିଛି ଯେ ଭାଇ, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ଭଲ ହେଇଛି ନାଟକ?
ହଁ, ଭଲ ହେଇଛି। ଏବେ ତ ଯାଉଛି ଦେଖିବା ପାଇଁ।
ନାଟକ ଦେଖିବା ପାଇଁ ଯାଉଛ?
ଆଜ୍ଞା।
ନା ରାଜବୀର ଭଲ ଆକ୍ଟିଂ କରିଛି ନା ମୁନୁ ପଣ୍ଡା?
ସୁପର।
ଦେଖିବୁ ଏବେ।
ଓକେ, କଣ କଣ ଶୁଣିକି ଆସିଛ ଆଜି?
ଏ ପୁରା ସୁପର ହିଟ୍।
ସୁପର ହିଟ୍ ନାଟକ।
ଡବଲ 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 କଟି।
କଟି ଡବଲ ନିହାତି ଭାବରେ ଆପଣ ଦେଖିପାରୁଥିବେ।
କଟି ଡବଲ କଟି।
ମୁଁ ସୌମ୍ୟଙ୍କୁ ଅନୁରୋଧ କରିବି, ସୌମ୍ୟ, ଗୋଟେ ପ୍ୟାଣ୍ଟ ସାର୍ଟ ଦେଖାନ୍ତୁ, ଯୋଉ ସାର୍ଟରେ ପୁରା ଦର୍ଶକମାନଙ୍କୁ ଆମେ ଦେଖେଇ ପାରୁଥିବା କି ଏଇ ଯାତ୍ରା ପ୍ରେମ ଅଥବା ଯାତ୍ରାକୁ ଭଲ ପାଇବା ନେଇକି ଆମ ସହିତ ଭାଇ ଜଣେ। ଭାଇ, କୋଉଠୁ ଆସିଛନ୍ତି ଆପଣ?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ, ପୁରୀ ସାକ୍ଷୀଗୋପାଳ, ଜଗନ୍ନାଥ ଧାମ।
ଜୟ ଜଗନ୍ନାଥ।
କାହାକୁ କଟି କଟି ଡବଲ କଟି?
ଆଜ୍ଞା, କଟି କଟି ବହୁତ ଗୋଟେ ଭଲ ତାର।
କୋଉଠୁ ଜାଣିଲ ଭଲ ହେଇଛି? ତମେ ତ ଦେଖିନ।
ନାଇଁ ଆଜ୍ଞା, ଆମେ ଜାଣିଛୁ ଆର ଭଲ ଯୋଉଟା ବହିଟା ଆମେ ଦେଖିଛୁ ଆଜ୍ଞା।
ଭଲ ହେଇଛି ଟି?
ନା, ବହୁତ ଭଲ ହେଇଛି।
ଓକେ, ତମେ ଲାଇନ ରୁ ପଳେଇ ଆଇଲ, ସେ ଲୋକ ଆଉ ଛାଡିବେନି।
ଆଜ୍ଞା, ଆପଣ ପଚାରିଲେ ରସୁଲଗଡ଼ରେ ହେଇଥିଲା ଆଜ୍ଞା। କଟି କଟି ଡବଲ କଟି, ପ୍ରତାପ ରାଉତ ଆଉ ମୁନୁ ପଣ୍ଡା। ବଢିଆ ବଢିଆ ନାଟକ, ଫାଣ୍ଟାଷ୍ଟିକ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଲାଇନଟି ସରୁନି ଆଜି, ଏଇଥିପାଇଁ ସରୁନି। ଆମେ ପଚାରିବା, ଅନେକ ଯାତ୍ରା ଦର୍ଶକ ମାନେ ଅଛନ୍ତି। ସାର୍, କୋଉଠି ଆସିଛନ୍ତି?
ମୁଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର ଆସିଛନ୍ତି। ସାର୍, ଦିନ ସାରା କାମ ସାରିକି ରାତିରେ, ଶୀତ ରାତିରେ ଏ କଣ ନାଟକ ଏତେ ଭଲ ହେଇଛି?
ଆରେ ସମସ୍ତଙ୍କଠୁ ଶୁଣୁଛୁ ଭଲ ହେଇଛି ବୋଲି ଆସିଛୁ ଦେଖିବା ପାଇଁ ଆଉ।
ତାହେଲେ ରଙ୍ଗମହଲ ମାଉଥ ପବ୍ଲିସିଟି ଭଲ କରିଛି।
ନ୍ୟାଚୁରାଲି।
ଓକେ ଭାଇନା, ନାଟକ କଣ ଟିକେ କୁହ ଟିକେ।
କଣ କହିବି?
ନାଟକ ଭଲ ହେଇଛି?
ନାଟକ ଦେଖିବାକୁ ଆସିଛୁ, ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ଯଦି ଭଲ ହେଇନଥିବ ପଇସା ଲସ୍।
ନାଇଁ, ନିଶ୍ଚିତ ହେଇଛି।
ହେଇଛି କଣ? କଟି କଟି?
କଟି କଟି ଡବଲ କଟି ଭଲ ହେଇଛି।
ଓକେ, ନିହାତି ଭାବରେ ମ୍ୟାଡାମକୁ ପଚାର। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଡୁମଡୁମା।
ଡୁମଡୁମାରୁ, ଏଇ ଘର ପାଖ ଲୋକ ତାହେଲେ।
ଆଜ୍ଞା।
ନାଟକ ବିଷୟରେ କେମିତି ଜାଣିଲେ? ଶୁଣନ୍ତୁ ଟିକେ, କୁହନ୍ତୁ ନାଟକ କେମିତି ହେଇଛି? ଓକେ ମ୍ୟାଡାମ ଲାଜ କରୁଛନ୍ତି, ଆମେ ପଚାରିବା ଆହୁରି ମଧ୍ୟ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମରି ଘର ଏଇଠି।
ଓ, ଏଇଠି ଲୋକାଲ ତାହେଲେ, ଏ ଘର ପାଖରେ ନାଟକ ପଡିଛି।
ଆମରି ଘର ଲୋକ ସେ ପାଖାପାଖି।
ଓ, ପାଖାପାଖି ଲୋକ, ଏ ପଡୋଶୀ ଲୋକଙ୍କ ଯାତ୍ରା ଦେଖିବାକୁ ଆସିଛନ୍ତି।
ଆସିଛୁ ଟିକେ ଦେଖିବା କେମିତି ହଉଛି ଟିକେ ଆଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଦେଖାଉଛୁ ଏବଂ ବାରମ୍ବାର ଦେଖିବାକୁ ଚାହିଁଛି, ଦୁଇ ପଟେ ଦୁଇଟି ଲାଇନ୍ ରହିଛି, ଦୁଇଟି ଲାଇନ୍ ମଧ୍ୟ ସରୁନି। ମୁଖ୍ୟ କଥା ହେଲା ଏଇଥିପାଇଁ କି ରାଜବୀରଙ୍କର, ମୁନୁ ପଣ୍ଡାଙ୍କର ଯେଉଁ ନାଟକ ରହିଛି କଟି କଟି ଡବଲ କଟି, ତାକୁ ଦେଖିବା ପାଇଁ ଆସିଛନ୍ତି ଲୋକମାନେ। ପଚାରିବା, ଭାଇ କୋଉଠି ଆସିଛନ୍ତି?
ଏଇଟା ଲୋକାଲ।
ନାଟକ ଭଲ ଅଛି। ମ୍ୟାଡ଼ାମ, କୋଉଠି ଆସିଛନ୍ତି?
ମୁଁ ସୁନ୍ଦରପଦା।
ମ୍ୟାଡ଼ାମ ଫରେନରୁ ଆସିଛନ୍ତି?
ହଁ ମ୍ୟାଡ଼ାମ।
ନାଟକ ଭଲ ହେଇଛି ମ୍ୟାଡ଼ାମ?
ହଁ।
ମ୍ୟାଡ଼ାମ, ଆଗରୁ ଦେଖିଲେ ନାଟକ?
First time.
ଭୁବନେଶ୍ୱରରେ ଟିକେ ରାତିରେ, ଶୀତ ରାତିରେ ଟିକେ ନାଟକ ଦେଖିବାର ମଜା ଟିକେ ନିଆରା ବୋଧେ।
ଫାର୍ଷ୍ଟ ଟାଇମ୍ ନିଶ୍ଚିତ ଭାବରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ଲାଇଫରେ, ହୋଲ୍ ଲାଇଫରେ ଫାର୍ଷ୍ଟ ଟାଇମ୍।
ମାନେ ଜୀବନର ଆପଣଙ୍କର ପ୍ରଥମ ନାଟକ କଟି କଟି ଡବଲ କଟି।
ୟେସ୍।
ଏଠୁ ଯାଇକି ପୁଣି ଘରେ କଟି ପକେଇଦେବେନି ତ?
ନାଇଁ, ଦେଖେ, ମୁଁ ତ ଜାଣିନି କ'ଣ କେମିତି ହୁଏ, ଦେଖିବି।
ଓକେ, ଯେତେ ପଚାରେ, ମ୍ୟାଡ଼ାମ କୋଉଠି ଆସିଛନ୍ତି କୁହନ୍ତୁ ଟିକେ। ମ୍ୟାଡ଼ାମ କୋଉଠି ଆସିଛନ୍ତି?
ଡେଲାଙ୍ଗ।
ପୁରୀ ଡେଲାଙ୍ଗ। କଣ ନାଟକ ଏତେ ଭଲ ହେଇଛି, ଆପଣ 50 କିଲୋମିଟର ଦୂରରୁ ଆସିଛନ୍ତି?
ହଁ, ଦେଖିବାକୁ।
ଭଲ ହେଇଛି?
ହଁ।
ଏତେ ବଢିଆ ହେଇଛି?
ପୁଣି କୋଉଠି ଆସିଛନ୍ତି?
ଜଳେଶ୍ୱରରୁ।
ବାଲେଶ୍ୱର, ଜଳେଶ୍ୱର, 400 କିଲୋମିଟର। ଏ ନାଟକ କଣ ଏତେ ଭଲ, 400 କିଲୋମିଟର ଦୂର?
ଲୋକମାନେ ତ କହୁଛନ୍ତି ଭଲ ହେଇଛି ବୋଲି, ସେଇଥିପାଇଁ ଆସିଛୁ ଆଉ।
ସୋସିଆଲ ମିଡିଆରେ ଦେଖିଛ ତାହେଲେ?
ନାଇଁ, ସୋସିଆଲ ମିଡିଆ ଦେଖିନୁ।
ଭଲ ହେଇଛି। କାହାର ମୁନୁ ପଣ୍ଡା, ରାଜବୀର ଏତେ ଅଛନ୍ତି ଦର୍ଶକ ମାନେ, ପିୟୁଷ ଭଲ ନାଟକ କଲେ ଆସିଲେନି, ଆପଣ ରାଜବୀର ପାଇଁ ଆସିଛନ୍ତି କାହିଁକି? ରାଜବୀର କଣ ଭଲ ହିରୋ?
ଆସିଛୁ, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି।
ସିଂହବାହିନୀ ଆପଣଙ୍କ ବାଲେଶ୍ୱର ପାର୍ଟି, ସିଂହବାହିନୀ ଛାଡିକି ଆପଣ ଏଇଠିକି ଆଇଛନ୍ତି।
ଆଉ ସିଂହବାହିନୀ ବି ଆସିଲୁ।
ଆଜ୍ଞା, ଆସିଥିଲେ ବଜରଙ୍ଗୀ ଆସିଥିଲେ, ଭଲ ହେଇଛି?
ହଁ, ସେଟା ବି ଭଲ।
କିନ୍ତୁ ରାଜବୀର ଟିକେ ଅଧିକ ଭଲ କରିଛି।
ହଁ।
ଆଉ ଏଇଠୁ ଯାଇକି ପୁଣି ଘରେ କଟି ପକେଇଦେବେନି ତ?
ନାଇଁ, କଟି ପକେଇବିନି।
ନିହାତି ଭାବରେ ଆପଣ ଦେଖୁଛନ୍ତି ସେଇ ଗହଳି। ହଁ, କହୁନାହାନ୍ତି, କୋଉଠୁ ଆସିଛନ୍ତି? ନାଟକ କେମିତି ହେଇଛି?
ମୁଁ ଭଲ ହେଇଛି, ବଢିଆ ହେଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ଆଇଛି ଦେଖିବାକୁ ଆଜି।
ଘର ଛାଡି କରି ଏତେ ଦୂର
ହଁ, ମୁଁ ବହୁତ ବଢିଆ ଲାଗୁଛି। ଆମର ରଙ୍ଗମହଲର ବଢିଆ ଅଛି, ଯାତ୍ରା ପ୍ରେମୀ ଲୋକ।
ଭାଇ ନା, ଘର କୋଉଠି କହିଲ? ଘର କୋଉଠି କୁହ? ଯାତ୍ରା ପ୍ରେମୀ
ମୁଁ ସୋନପୁର ଡିଷ୍ଟ୍ରିକ୍ଟ, ଆମର ପଶ୍ଚିମ ଓଡ଼ିଶାର ଲୋକ। ହଁ ଭାଇ, ସୋନପୁର ଡିଷ୍ଟ୍ରିକ୍ଟ ରହିଛି ମୁଁ।
ଭାଇ, 400 କିଲୋମିଟର?
ହଁ, 400 ନାଇଁ, 470 କିଲୋମିଟର।
ମାନେ 500 କିଲୋମିଟର ତମେ ଆଇଛ ଯାତ୍ରା ଦେଖିବାକୁ?
ହଁ, ଆମେ ଯାତ୍ରା ଦେଖିବାକୁ।
ଓକେ।
ହଁ ଭାଇ।
କାହାକୁ ଦେଖିବାକୁ?
ଆମେ ଏଇ ରଙ୍ଗମହଲର ନାଟକ ଦେଖିବାକୁ ଆଇଛୁ।
କଟି କଟି ଡବଲ
କଟି କଟି ଡବଲ କଟି।
ଡବଲ
ଫୁଲ ବାବାଲ।
ଭାଇ, ଆପଣ କୋଉଠି ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଆପଣ କଣ ଆପଣ ସିଂହବାହିନୀ ଦେଖିବାକୁ ଆଇଥିଲେ? ଆପଣ ବାଲେଶ୍ୱର ପାର୍ଟି ସିଂହବାହିନୀ, ଏ ଭୁବନେଶ୍ୱର ପାର୍ଟି, ଭୁବନେଶ୍ୱର ପାର୍ଟି।
ଆମେ ନାଟକ ଦେଖିତେ ଆସିଛେ ଆମର ରଙ୍ଗମହଲର କଟି କଟି ଡବଲ କଟି।
ତାହେଲେ ନାଟକ ଭଲ ହେଇଛି ଏଥରକ?
ନିଶ୍ଚିତ ଭଲ ହେଇଛି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠି ଆସିଛନ୍ତି?
କଳିଙ୍ଗ ବିହାରରୁ।
କଳିଙ୍ଗ ବିହାର, ଏ ଘର ପାଖରେ ତାହେଲେ?
ଆଜ୍ଞା।
ନାଟକ ମ୍ୟାଡାମ, ନାଟକ ବିଷୟରେ କେମିତି ଜାଣିଲେ?
ଯୋଉ ଆନାଉନ୍ସ କରୁছে ସେଇଠୁ ଜାଣିପାରିଲୁ।
ଓକେ, ନିହାତି ଭାବରେ।
ମୋ ଭାଇ କହିବେ।
ଭାଇ, କୋଉଠି ଆସିଛନ୍ତି ଆପଣ?
ମୁଁ ପୁରୀରୁ ଆସିଛି।
ପୁରୀ?
ଆଜ୍ଞା।
କାଳିଆକୁ ଛାଡି ତମେ ଯାତ୍ରା ଦେଖିବାକୁ ଆଇଛ?
କଣ କରିବା, ଏ ରାତିଟା କି ମଜା, ଏ ରାତିର ଯୋଉ ମଜା ଥାଇ ଆଉ ଖଣ୍ଡଗିରି ମେଳାର ମଜା ନଥାଇ। କଣ କରିବା, ସେଥିପାଇଁ ଶୀତ ରାତି କାକରେ ପଡିକିରି ଆସିଛୁ।
ପଡିକି ଆସିଛ?
ଭିତରେ ଗୋଡ ଭାଙ୍ଗିଗଲେ ବି ଦେଖିବୁ ଯାତ୍ରା।
ହବଟି?
ହବ ରେଡି।
କଟି କଟି
ଡବଲ କଟି। ସାହୁ ଭାଉଜ ଏବେ ପଳେଇଲେ।
ସାହୁ ଭାଉଜ ପଳେଇଲା?
ସାଙ୍ଗେ ସାଙ୍ଗେ ଗଲା।
କୁଆଡେ ଗଲା କହିଲ?
ଏଇଠି ପୁରା କେଟାରେ ଗଲା।
ସତରେ ସାହୁ ଭାଉଜ?
ସତରେ।
ଦେଖିଛ?
ରାଣ।
ତମେ କଣ ମାନେ ସାହୁ ଭାଉଜକୁ ନ ଦେଖିଲେ ରହିପାରିବ?
ହେ, ସେରା କଣ, ସେଟା ଭାତୁଲି ମୁଣ୍ଡ। ସେଟା ନନିଟା, ସେଟା ପୁରା ନନି।
ଯଦି ଆଜି ମଞ୍ଚ ଉପରେ ହଠାତ୍ ସାହୁ ଭାଉଜ ଚଢେଇ ଦିଆଯାଏ, କଣ କରିବ ତମେ?
କଣ କରିବୁ? ଚେୟାର ମାରିବୁ।
ମାରିବ?
ମାରିବୁ।
ସତରେ ମାରିବ?
ପୁରା।
ଭଲ ପିଲାଟି ଭାଇ ସେ।
ପୁରା ଜଗା ଜଗା ରାଣ ପକେଇ କହୁଛି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଯେ ଭାଇ, ନାଟକ ରଙ୍ଗମହଲ ନାଟକ ଦେଖିବା ପାଇଁ ଆସିଛନ୍ତି, କଣ ଅନୁଭୂତି, କଣ କହିବେ?
ନା ଦେଖନ୍ତୁ, ଆମେ କଟି କଟି ଡବଲ କଟି ଦେଖିବା ପାଇଁ 60 କିଲୋମିଟର ଦୂରରୁ ଆସିଛୁ। ତେଣୁ ଆମେ ଶୁଣିଛୁ ଭଲ ନାଟକ ବୋଲି, ତେଣୁ ଆଜି ଉପଭୋଗ କରିବାକୁ ଆସିଛୁ। ସାଙ୍ଗ ଭାଇ ଆସିଛନ୍ତି।
ଏଇଠୁ ଯାଇକି ପୁଣି ଘରେ କଟି ପକେଇ ଦେବେ?
ନା, ସେମିତି କିଛି ନାହିଁ।
କଟି କଟି ଫିଟେଇ ଦେଇକି ଆସିଛନ୍ତି।
ଘରେ ମିଟି ପକେଇ ଦେଇକି ଆସିଛନ୍ତି, ଏଇଠି ପୁଣି କଟି ଦେଖିବେ।
ନାଇଁ, ସେ କଟି ଅଲଗା ପ୍ରକାର କଟି।
ନାଟକ ଏତେ ଭଲ ହେଇଛି, ଆପଣ ରାତି ସାରା ଅନିଦ୍ରା ହେଇକି ଦେଖିବାକୁ ଆସିଛନ୍ତି?
ଦେଖିଲେ ଜଣା ପଡିବ କେମିତି ହେଇଛି। ହଁ।
ଓକେ, ନିହାତି ଭାବରେ ଆମେ କହିବାକୁ ଚାହିଁବା, ମୁଁ ନିରନ୍ତର ଭାବେ ଦେଖିବାକୁ ଚାହୁଁଥିବି ଆପଣଙ୍କୁ କି ଇଏ ଯେଉଁ ଭିଡ଼ ରହିଛି, ସୌମ୍ୟ ଟିକେ ଏଇପଟେ ଦେଖାନ୍ତୁ, ଇଏ ଯେଉଁ ଭିଡ଼ ରହିଛି ଆପଣ ଦେଖିପାରୁଥିବେ କି ଯାତ୍ରା ଦେଖିବା ପାଇଁ, ଯାତ୍ରା କୁ ଉପଭୋଗ କରିବା ପାଇଁ, ଯାତ୍ରାକୁ ଅନୁଶୀଳନ କରିବା ପାଇଁ ଇଏ ଦର୍ଶକମାନେ କାହିଁ କେତେ ଦୂରରୁ ଆସିଛନ୍ତି ଏବଂ ଭିଡ଼ ରାସ୍ତା ମଧ୍ୟ ପର୍ଯ୍ୟନ୍ତ ଜମିଛି। ଏବଂ ସବୁଠୁ ବଡ଼ କଥା ହେଲା କି ସାର୍, ପିୟୁଷ ଭଲ ନାଟକ କରେ ଆମେ ଜାଣିଛୁ, ବାପି ପଣ୍ଡା ଭଲ ନାଟକ କରେ, ଆଉ ଦୈତାରୀ ପଣ୍ଡା ଭଲ ନାଟକ କରେ, ଇଏ ରାଜବୀର କଣ ଭଲ ନାଟକ କରେ?
ବହୁତ ବଢିଆ କରେ ବୋଲି ତ ଶୁଣିଛୁ ଆମେ।
ତାହେଲେ ଆଜି ଦେଖିବେ?
ହଁ, ଦେଖିବାକୁ ଆସିଛୁ ତ ଆଉ।
ପୁରା ଆଜି ପୁରା ମାନେ ଭାଇରାଲ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି ଏବଂ ତା ସହିତ ଭାଇ, କାହା ନାଟକ ଦେଖିବାକୁ ଆସିଛନ୍ତି ଆପଣ?
ସାର୍, ଆଜି ଭାଇରାଲ ହବ।
ରଙ୍ଗମହଲ।
ଭଲ ହେଇଛି ନାଟକ?
ନାଟକ ଭଲ ହେଇନି ଆମେ ଜାଣିଛୁ, କିନ୍ତୁ ଭଲ କରୁଛି କଟି କଟି ଡବଲ କଟି ଆଉ ନମ୍ବର 1 ହେଇଛି ବୋଲି ଆମେ ଶୁଣିଲୁ ସାଙ୍ଗସାଥି ସେ ଆସିଛୁ ଆଉ।
ନିହାତି ଭାବରେ ଆମେ କହିପାରିବା। ମ୍ୟାଡାମ କୋଉଠୁ ଆସିଛନ୍ତି? ମ୍ୟାଡାମ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ମୁଁ ଏଇଠି ଜାଗମରା।
ଏ ନାଟକ ଭଲ, ଆପଣଙ୍କ ଗାଁ ପାର୍ଟି ପାଇଁ ତାହେଲେ ଭଲ ହେଇଛି?
ମୁଁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍।
ଓକେ, ନିହାତି ଭାବରେ ପ୍ରଥମ ଥର ପାଇଁ ଯାତ୍ରା ଦେଖିବାକୁ ଆସିଛନ୍ତି, ଯାତ୍ରାର ଉପଭୋଗ କରିବାକୁ ଆସିଛନ୍ତି ଏବଂ ତାରି ଭିତରେ ଯଦି ଆମେ କହିବା ତେବେ ଲୋକମାନଙ୍କ ମନରେ ଗୋଟେ ଆନନ୍ଦ, ଉତ୍ସାହ, ଉଲ୍ଲାସ ଏବଂ ଲୋକମାନଙ୍କ ମନରେ ଖୁସି ଭରି ରହିଛି। ଏବଂ ତାରି ଭିତରେ ଯଦି ଏବେ ଇଏ ଗୋଟେ ବଡ଼ କଥା, ଇଏ ଗୋଟେ ବଡ଼ ଆଲୋଚନା, ଯେତେବେଳେ ନାଟକ କଥା ଆମେ କହୁଛୁ, ନାଟକ ପାଇଁ ଆମେ ଯେତେବେଳେ ଲୋକମାନଙ୍କ ପ୍ରତିକ୍ରିୟା ନେଉଛୁ, ଆପଣମାନେ ଦେଖିପାରୁଥିବେ କଟି କଟି ଡବଲ କଟି ନାଟକ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ଇନ୍ଦ୍ରଭୁବନର ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ଅଲଗା ପଟେ ରାଜଧାନୀ ରାଜା ଆଚାର୍ଯ୍ୟ ମଧ୍ୟ ପଡ଼ିବାକୁ ଯାଉଛି, ଅଲଗା ପଟେ ଆମେ କହିପାରିବା ବଦନାମ ଗଳିର ବାଦଶାହ ସିଏ ମଧ୍ୟ ପଡ଼ିଛି। କିନ୍ତୁ ଏହାରି ଭିତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଯାତ୍ରା ରଙ୍ଗମହଲ ଆମେ କହିପାରିବା ରାଜବୀରଙ୍କ ଯେଉଁ ରହିଛି ମୁଖ୍ୟ ଭୂମିକାରେ ବର୍ତ୍ତମାନ କଟି କଟି ଡବଲ କଟି ଯେଉଁ ନାଟକ ରହିଛି, ତା ପାଇଁ ମଧ୍ୟ ଇଏ ଭିଡ଼ ଦେଖିବାକୁ ମିଳିଛି। କାରଣ ସେମାନଙ୍କ ବିଷୟ ପ୍ରତିଦିନ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।